ଧଳା ସୁନାକୁ ଖାଇଦେଲା କଳା ବାଦଲ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳର ଚାଷୀ ଅଧିକ କପା ଚାଷ କରିଥାନ୍ତି। ଉନ୍ନତମାନର କପା ଉତ୍ପାଦନ ହେଉଥିବାରୁ ପାଟଣାଗଡ଼ କପାର ଚାହିଦା ମଧ୍ୟ ଅଧିକ। ଧାନ ପରେ ମୁଖ୍ୟ ଫସଲ କପା। ଏବର୍ଷ ଅଧିକ ବର୍ଷା ହୋଇଥିବାରୁ କପା ଫସଲ ନଷ୍ଟ ହୋଇଛି। ବର୍ଷା ପାଣି ଫୁଲ ଭିତରେ ପଶିଯାଇଥିବାରୁ ଲେଣ୍ଡି କପା ଅଧିକ ବାହାରୁଛି। କିଛି କପା କଳା ହୋଇଯାଇଛି। ଏବର୍ଷ କପା ମଣ୍ଡି ଖୋଲିଥିଲେ ବି ଲେଣ୍ଡି କପା ଦେଖି ମିଲର ମୁହଁ ଫେରାଉଥିବା କହିଛନ୍ତି ଚାଷୀ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କପା ଫସଲ ନଷ୍ଟ ହେଲେ କୌଣସି ସହାୟତାର ବ୍ୟବସ୍ଥା ନାହିଁ। କେବଳ କୃଷି ବୀମା କରିଥିବା ଚାଷୀ ସହାୟତା ପାଇବେ।
ଏ ବର୍ଷ ତ ବର୍ଷା ଠିକ୍ ଥିଲା। କପା ଚାଷ ତ ବର୍ଷା ଲାଗି ଫଲ୍ ଠିକ୍ ନି ରହେଲା, ସବୁ ନେଡ଼ି ହେଇଗଲା। ମିଲର୍ ବାଲେ ସେଟାକେ ବାନୁଛନ୍, ଖରାପ ଅଛେ ବୋଲୁଛନ୍, ଆଉ ନେବାର୍ ନି।
ବର୍ଷା ହେଇଗଲା, ସବୁ ଲେଣ୍ଡି ହେଇଗଲା। ଲେଣ୍ଡି ଯେତେବେଲେ ହେଇଗଲା, ଇହାଦେ କେହି ଘିନବାର୍ ନି, ସବେ ବାନୁଛନ୍। ସେ କପା ତ ବିକ୍ରି ନି ହେବାର୍। ଯେନ୍ ଧାର୍ ଉଧାର୍ କରିଛୁଁ ଆରୁ ସେ କପାଟା କରିଛୁଁ, ସେ ଭାଗେ ଯିବା କି ନି ଯେ କିଏ ଜାନେ।
ଇ ବର୍ଷ କପା ଟିକେ ପାଏନ୍ ବର୍ଷିଲା, ଝଡ଼ି ଝୁଡ଼ା ଯାଇଛେ, ଲାଭ ନି ମିଲେନ। ଲାଖ ବରମସ୍ କରି କରି କରିଛୁଁ, ଲାଖ ବରମସ୍ ଗଲା ଛୁଟବାର୍ ଲାଗି ନି ହେଇପାରୁଛେ। କପା ଗଲା ରେଟ୍ ନି ହେବାର୍। କେନ୍ତା ସୁଝମୁ ଯେ ସେ ଚିନ୍ତା କରୁଛୁଁ ଆମେ, ଆଁଟ୍ ବାଲାକେ ଦମୁ କେନ୍ତା କରି।
ଲାଖ ଉଧାର କରି କରି କରୁଛୁଁ କପା ଚାଷରେ, ସରକାର ବି ହେତେ କିଛି ଦେବାର୍ ନି। ଏଇ ବର୍ଷ ତ ବର୍ଷା ହେଲେ ଭଲସେ କପା ହେଇନି, କପା ବି ଭଲସେ ଫଲିନି, ରେଟ୍ ବି ଭଲସେ ହେବାର୍ ନି। ସରକାର ଟିକେ ରେଟ୍ ଟିକେ ବଢ଼ାବାର୍ କଥା ଆଜ୍ଞା।
ବର୍ଷ ଯେହେତୁ ବଢ଼ିଆ ବର୍ଷା ହେଇଛେ, ତ ଯେତେ ଭଲ୍ ବର୍ଷା ହେବା, କପାର ଉତ୍ପାଦନଟା ଧୀରେ ଧୀରେ ମାନେ ନାଇଁ ହୁଏ, ଲେଣି କପା ଟାଇପ୍ର ବି ହେବାର ସମ୍ଭାବନା ବେଶୀ ଥିସି। ତ ସେ ପ୍ରକାର ବି ଆମର ନଜରକେ ଆସିଛେ। ଗୋଟେ ହେଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛେ, ଆଉ ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି। ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କର ଯଦି ଆଜି ପର୍ଯ୍ୟନ୍ତ ଥ୍ରେସୋଲ୍ଡ ଲିଡ୍ ବହୁତ ବଢ଼ିଆ ଥିଲା, ଆଉ ଏ ବର୍ଷ ଯଦି ସେଟା କମିଯାଇଛେ, ନିଶ୍ଚିତ ଭାବରେ ସେମାନେ ଇନ୍ସୁରାନ୍ସ କ୍ଲେମ୍ ପାଇପାରବେ।
ଧଳା ସୁନା ଉପରେ ଦାଉ ସାଧିଛି କଳା ବାଦଲ, ଧୋଇ ନେଇଛି ବର୍ଷକର କପା ଚାଷ। ଋଣ ସୁଝିବା ଚିନ୍ତାରେ ଚାଷୀ, ଭରସା ସରକାରୀ ସହାୟତା ଉପରେ। ପାଟଣାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।